Time fix, detonator fix. Noida twin tower demolition ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି 2:30ରେ ଫାଇନାଲ ଆକ୍ସନ। ଟ୍ରାଫିକ ସୁରକ୍ଷା ଓ ସ୍ୱାସ୍ଥ୍ୟ ଏମର୍ଜେନ୍ସିକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ। 9ରୁ 12 ସେକେଣ୍ଡରେ ମିଶିବ ମାଟିରେ ଦୁର୍ନୀତିର ଅଟ୍ଟାଳିକା। ଧ୍ୱଂସ ପୂର୍ବରୁ ଟ୍ୱିନ୍ ଟାୱାର ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ସେଲ୍ଫି ନେବାରେ ବ୍ୟସ୍ତ। ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ କରାଯାଉଛି କର୍ଡନ। ପହଞ୍ଚିଲା ଅତ୍ୟାଧୁନିକ କଣ୍ଟ୍ରୋଲ ବସ୍। ଆଖପାଖ ଲୋକ ଘର ଖାଲି କରିବାରେ ବ୍ୟସ୍ତ। କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ପଥର ଖମ୍ବ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 5 ମୃତ। ମୃତକଙ୍କ ଭିତରେ ଜଣେ 13 ବର୍ଷୀୟ ପିଲା। ମହୁଲ ଟୋଲ ପେଶାଇବା ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଆଜି ବସୁଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସଭାପତି ନିର୍ବାଚନ ତାରିଖ ନେଇ ହୋଇପାରେ ଘୋଷଣା। ଗୁଲାମଙ୍କ ଇସ୍ତଫା ପରେ ଦଳର ପରବର୍ତ୍ତୀ ରଣନୀତି ନେଇ ଆଲୋଚନା ସମ୍ଭାବନା।